ଓଁ ଶ୍ରୀ ବାଣୀ ହିରଣ୍ୟଗର୍ଭାଭ୍ୟଂ ନମଃ। ଓଁ ଶ୍ରୀ ଲକ୍ଷ୍ମୀ ନାରାୟଣାଭ୍ୟଂ ନମଃ। ଶ୍ରୀ ଗୌରୀ ଶଙ୍କରାଭ୍ୟଂ ନମଃ। ସଚୀ ପୁରନ୍ଦରାଭ୍ୟଂ ନମଃ। ଓଁ ଶ୍ରୀ ଜଗନ୍ନାଥାଧି ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ଶ୍ରୀ ପିତୃମାତୃଚରଣ କମଳେଭ୍ୟୋ ନମଃ। ସର୍ବଦେବୀ ଦେବେଭ୍ୟୋ ନମଃ। ସର୍ବେଭ୍ୟୋ ବ୍ରାହ୍ମଣେଭ୍ୟୋ ନମଃ। ଶ୍ରୀ ନୀଳାଦ୍ରି ରତ୍ନମୁକୁଟ ହେ ଦାରୁ ବ୍ରହ୍ମଧନ ଶ୍ୟାମ ପ୍ରସିଦ୍ଧ ପୁରୁଷୋତ୍ତମ ପ୍ରଫୁଲ୍ଲ ପୁଣ୍ଡରୀକାକ୍ଷଂ ଲବଣାଧିତଟାମୃତଂ ଗୁଟିକୋଦର ମାଂ ପାହି ନାନା ଭୋଗ ପୁରନ୍ଦର ନିଜାଧର ସୁଧାଦାୟୀ ଇନ୍ଦ୍ରଦ୍ୟୁମ୍ନ ପ୍ରସାଦିତଃ ସୁଭଦ୍ରାଲାଳନ ବ୍ୟଗ୍ର ରାମାନୁଜ ନମୋସ୍ତୁତେ। ଗୁଣ୍ଡିଚା ରଥଯାତ୍ରାଦି ମହୋତ୍ସବ ବିବର୍ଦ୍ଧନଂ ଭକ୍ତବତ୍ସଳ ବନ୍ଦେ ତ୍ୱଂ ଗୁଣ୍ଡିଚା ରଥି ମଣ୍ଡନଂ ଗୁଣ୍ଡିଚା ରଥ ମଣ୍ଡନଂ ଦୀନହୀନ ମୋହାନି ଚ ଦୟାଦ୍ରିକୃତ ମାନସ ନିତ୍ୟ ନୂତନ ମାହାତ୍ମ୍ୟ ଦର୍ଶିନ ଚୈତନ୍ୟ ବଲ୍ଲଭ। ପରମ ବ୍ରହ୍ମ ପରାତ୍ପର ମହାପ୍ରଭୁ ଜଗନ୍ମଙ୍ଗଳ ମଙ୍ଗଳ ବଳିୟାର ଭୁଜ ଶ୍ରୀ ମହାବାହୁ ଅନଳ୍ପ ଗୁଣାଧିନାୟକ ଯୋଗୀ ଯୋଗ ଧାରକ ସୁଖୀ ସୁଖ କାରକ ଦୁଃଖୀ ଦୁଃଖ ହାରକ ପ୍ରେମୀ ପ୍ରେମଦାୟକ ବିଶ୍ୱବିଧାୟକ ନୀଳାଚଳ ନାୟକ କୈବଲ୍ୟଦାୟକ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣିପାତ ଜ୍ଞାପନ ପୂର୍ବକ ଅଦ୍ୟ ହରିଶୟନ ଶ୍ରୀ ବଡ଼ ଏକାଦଶୀର ପାବନ ପରିପ୍ରେକ୍ଷୀରେ ମହାପ୍ରଭୁଙ୍କର ଦିବ୍ୟ ରାଜରାଜେଶ୍ୱର ସୁବର୍ଣ୍ଣ ବେଶର ମାହାତ୍ମ୍ୟକୁ ପ୍ରତିପାଦନ କରିବା ନିମନ୍ତେ ଯେଉଁ ମହାପ୍ରଭୁଙ୍କର ରଥାରୂଢ଼ ଯେଉଁମାନେ ବିରାଜମାନ କରିଛନ୍ତି, ସେହି ପରିପ୍ରେକ୍ଷୀରେ ମୁଁ ଓଟିଭି ମାଧ୍ୟମ, ଓଡ଼ିଶାର ଲିଡ଼ିଂ ନ୍ୟୁଜ୍ ଚ୍ୟାନେଲ ଓଟିଭି ମାଧ୍ୟମରେ ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଶୁଭେଚ୍ଛା ଜ୍ଞାପନ ପୂର୍ବକ ମୋର ପୂର୍ବବର୍ତ୍ତୀ ଦୁଇ ବରିଷ୍ଠ ପ୍ରବକ୍ତା, ବରିଷ୍ଠ କଥାବାଚକ, ବରିଷ୍ଠ ଧାରାବିବରଣୀ ଉଦ୍ଘୋଷକ ପୂଜାସ୍ପଦ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଏବଂ ପଣ୍ଡିତ ଶୁକଦେବ ମହାନ୍ତି ମହୋଦୟଙ୍କୁ ହୃଦୟରୁ ଶୁଭେଚ୍ଛା ଜ୍ଞାପନ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି। ସର୍ବୋପରି ଉପସ୍ଥାପିକା ଶ୍ରୀ ସ୍ନିଗ୍ଧା ମ୍ୟାଡ଼ାମକୁ, ସ୍ନିଗ୍ଧା ଉପସ୍ଥାପିକା ମହାଶୟା ସେ ସ୍ନିଗ୍ଧାଙ୍କୁ, ଯାହାଙ୍କର ସ୍ନିଗ୍ଧ ବାଣୀ ଅନୁରଞ୍ଜିତ କରିଛି, ହୃଦୟକୁ ରଞ୍ଜିତ କରିଛି, ପ୍ରଭୁଙ୍କ କଥା କହିବା ପାଇଁ ହୃଦୟର ଭାବକୁ ଭାବାୟିତ କରିଛି, ଜାଗ୍ରତ କରିଛି, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ସୁନ୍ଦର କଥାଟି ଆପଣ ପଚାରିଛନ୍ତି। ମୋର ପୂର୍ବବର୍ତ୍ତୀ ବକ୍ତା ସମ୍ମାନୀୟ ଶୁକଦେବ ମହାନ୍ତି ମହୋଦୟ ଅୟମାରମ୍ଭାୟ ଶୁଭାୟ ଭବତୁ ନ୍ୟାୟରେ ଯେହେତୁ ପ୍ରଥମରୁ ରଥ ଶର୍ମା ମହୋଦୟ କିଛି କହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାହା ଶୁକଦେବ ମହାନ୍ତି ମହୋଦୟ ତାକୁ ସୁବିସ୍ତୃତ କରି କହିଛନ୍ତି ଯେ ଏ ମହାପ୍ରଭୁଙ୍କର ବେଶ ହେଉଛି ବଡ଼ ତଡ଼ଉ ବେଶ। ଚାରିଗୋଟି ବେଶ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହେଲା ବେଳେ ସୁବର୍ଣ୍ଣ ବେଶ, ଚାରିଗୋଟି ସୁବର୍ଣ୍ଣ ବେଶ, ଯାହା କାର୍ତ୍ତିକ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ପୁଷ୍ୟ ପୂର୍ଣ୍ଣିମା ଏବଂ ଆଶ୍ୱିନ ମାସ ବିଜୟା ଦଶମୀ ତିଥିରେ ପ୍ରତିପାଦିତ ହୋଇଥାଏ ବା ବେଶ ସମ୍ପାଦିତ ହୋଇଥାଏ। ଏବଂ ପରବର୍ତ୍ତୀ ସମୟରେ ବଡ଼ ତଡ଼ଉକରଣଙ୍କର ଅନୁରୋଧ କ୍ରମେ ଯାହା ଯେଉଁ ବେଶ ଐଶ୍ୱର୍ଯ୍ୟ ପ୍ରଦାୟକ, ଐଶ୍ୱର୍ଯ୍ୟ ପ୍ରତିପାଦକ ବେଶ ଭକ୍ତମାନଙ୍କ ପାଇଁ ମହାପ୍ରଭୁ ବାଢ଼ି ଦିଅନ୍ତି। ଇଏ ମାଧୁର୍ଯ୍ୟ ବେଶର ଦେଖି ମାଧୁର୍ଯ୍ୟ ବେଶକୁ ଅତିକ୍ରମ କରି ଐଶ୍ୱର୍ଯ୍ୟ ବେଶଟିଏ ଭକ୍ତମାନଙ୍କୁ ଦେଖାଇବା ପାଇଁ, କାରଣ ସମସ୍ତେ ଅଶୌଚା ଗଳିତା କୁଷ୍ଠା ସବୁ ଲୋକ ମନ୍ଦିରକୁ ଯାଇପାରନ୍ତିନି। ସର୍ବଥା ବର୍ତ୍ତତେ ଲୋକା ହିତାୟ ପୁରୁଷୋତ୍ତମ, ସମସ୍ତଙ୍କୁ ହୃଦୟରେ କୋଳେଇ ନେଇ ସମସ୍ତଙ୍କ ପାଖରେ ନିଜର ଭାବକୁ ପରସି ଦେଇ ଯେଉଁ ମହାପ୍ରଭୁ ବିଶାଳ ସଂସ୍କୃତିକି ନିଜର ହୃଦୟ ଭିତରେ ପରିମାର୍ଜିତ, ନିଜର ପରିବର୍ଦ୍ଧିତ କରିଛନ୍ତି, ସେ ସମସ୍ତଙ୍କ ବି କୃପାଳୁ। ସେ ଦୀନବନ୍ଧୁ, ଦୀନବତ୍ସଳ ଏବଂ ଭକ୍ତବତ୍ସଳ, ଭକ୍ତାଧୀନ, ଭକ୍ତ ପ୍ରାଣ, ଭକ୍ତବନ୍ଧୁ ସଦାବେଳେ। ତେଣୁ ବଡ଼ ତଡ଼ଉକରଣଙ୍କର କହିବାର ମୂଳରେ ଦୃଷ୍ଟିଭଙ୍ଗୀ ଥିଲା ଯେ ହେ ପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ମହାମନ୍ତ୍ର ମନ୍ତ୍ର ରାଜ ରୂପଦାରୁ ବ୍ରହ୍ମ ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ଘେନି ସିଂହାସନ ପରେ ବିଜୟ କରିଣଛନ୍ତି ଚତୁର୍ଧାରୁ ପରେ। ସଖ୍ୟ, ଦାସ୍ୟ, ବାତ୍ସଲ୍ୟ, ମାଧୁର୍ଯ୍ୟ ଏବଂ ଐଶ୍ୱର୍ଯ୍ୟ ଏ ପଞ୍ଚଭାବକୁ ପରିବର୍ଦ୍ଧିତ କରି ମହାପ୍ରଭୁଙ୍କର ଭାବ ଲୀଳା ଯେତେବେଳେ ବର୍ଦ୍ଧିତ ହୋଇଥାଏ, ସମ୍ବର୍ଦ୍ଧିତ ହୋଇଥାଏ, ତେଣୁ ତଢ଼ଉକରଣ କହିଲେ ଏ ମାଧୁର୍ଯ୍ୟ ଲୀଳାର ଯୋଉ ପୃଷ୍ଠଭୂମିରେ ମହାପ୍ରଭୁଙ୍କର ଏ ପତିତ ପାବନ ପତିତ ଉଦ୍ଧାର ଲୀଳାକୁ ଭକ୍ତମାନେ ଦେଖିଲେ ଏ ଐଶ୍ୱର୍ଯ୍ୟ ଲୀଳାରୁ କାହିଁକି ବଞ୍ଚିତ ହେବେ, କାହିଁକି ବଞ୍ଚିତ ହେବେ ଐଶ୍ୱର୍ଯ୍ୟ ଲୀଳାରୁ? ତେଣୁ ଗଜପତିଙ୍କ ପାଖରେ, ଛାମୁଙ୍କ ପାଖରେ ଅଳି କରିଥିଲେ, ଯେଉଁ ଅଳିଟି ଗୃହୀତ ହୋଇଥିଲା ଏବଂ କପିଳେନ୍ଦ୍ର ଦେବ 16ଟା ହାତୀ ଉପରେ ରାଜ ମୁକୁଟ ସହ ଦାକ୍ଷିଣାତ୍ୟ ବିଜୟ କରିକି ଆସିଥିଲେ, ଯାହା ପୂର୍ବରୁ ମୋର ସୁନ୍ଦର ଭାବରେ ଆପଣଙ୍କୁ କହୁଥିଲେ ପ୍ରବକ୍ତା ମହାଶୟ ଯେ ତୋ ପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ତାଙ୍କରି ଔରସେ ଜନ୍ମି ତୁହି ବାବୁ।